ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ସଂସ୍କାର ନୀତିରେ ବାଜିଲା ସରକାରଙ୍କ ମୋହର। କରୋନା ପାଇଁ ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା। 2 ବର୍ଷ ମଧ୍ୟରେ ଛଅଟି ଇଣ୍ଟରନାଲ ଓ ଦୁଇଟି ଆନୁଆଲ ପରୀକ୍ଷା ହେବ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବେ 3 ଦିନ ହେଲା ତୈଳ ଦର ବୃଦ୍ଧି ପାଉଛି। ଭୁବନେଶ୍ୱରରେ ପେଟ୍ରୋଲ ଉପରେ 26 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 33 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 103 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 98 ଟଙ୍କା 67 ପଇସାରେ ପହଞ୍ଚିଛି। ବହୁଚର୍ଚ୍ଚିତ ପିପିଲି ଉପନିର୍ବାଚନର ଭୋଟ ଗଣତି ଆଜି ସକାଳ 8ରୁ ଆରମ୍ଭ ହେବ। ଏଥିପାଇଁ ପୁରୀର ପେଣ୍ଠକଟା ଇଭିଏମ୍ ୱେୟାର ହାଉସ୍ରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏଥର ଭିନ୍ନ ପ୍ରକାରର ଭୋଟ ଗଣତି ହେବ। କରୋନା ପାଇଁ ଏହି ଗଣତି ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏଥର ପ୍ରତି ଟେବୁଲର ଗଣତି ଅଧିକାରୀଙ୍କ ଆଗରେ ରହିବ ପଲିଥିନ୍ ଚାଦର। ଏହା ଗଣତି ଅଧିକାରୀ ଓ ଏଜେଣ୍ଟଙ୍କ ମଧ୍ୟରେ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିବ। ଏଥିସହିତ ସମସ୍ତେ ସାନିଟାଇଜର ବ୍ୟବହାର କରିବା ସହିତ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏବେ ଦିନକୁ 70,000 କୋଭିଡ ଟେଷ୍ଟ। ରାଜ୍ୟରେ କୋଭିଡ ସଂକ୍ରମଣର ପରିମାଣ ଏବେ 500 ତଳକୁ ରହୁଥିଲେ ମଧ୍ୟ ଦୈନିକ 60ରୁ 70 ହଜାର ଲୋକଙ୍କ କୋଭିଡ ଟେଷ୍ଟ ହେଉଛି। ଆଗକୁ ପୂଜା ପାର୍ବଣ ଥିବାବେଳେ ଲୋକଙ୍କ ଭିଡ଼ ଜମିଲେ ସଂକ୍ରମଣର ପରିମାଣ ବଢ଼ିବ ବୋଲି ରାଜ୍ୟ ସରକାର ସତର୍କ କରାଇ ଦେଇଛନ୍ତି। ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତାଙ୍କୁ Eastern Air Commander Air Officer Commanding in Chief ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଛୋଟ ପିଲାଙ୍କ ପାଇଁ କରୋନା ଟିକା ନେଇ ରିପୋର୍ଟ ଦେଲା ଭାରତ ବାୟୋଟେକ୍। 2ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ ଟିକାକୁ ନେଇ ଟ୍ରାଏଲ୍ ଡାଟା ଦାଖଲ କରିଛି ଭାରତ Biotech. Drug Controller General of India ନିକଟରେ ଏହି ରିପୋର୍ଟ ଦାଖଲ କରିଛି କମ୍ପାନୀ। ସେପ୍ଟେମ୍ବରରେ 18 ବର୍ଷରୁ କମ୍ ପିଲାଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ପରୀକ୍ଷା ସମାପ୍ତ କରିଛି କମ୍ପାନୀ। ଚଳିତ ମାସ ସୁଦ୍ଧା ଏହାର ଅନୁମୋଦନ ନେଇ ସ୍ପଷ୍ଟ ହୋଇପାରେ। ଏବେ ମାତ୍ର 4 ଦିନରେ ପୋଲିସ କରୁଛି ପାସପୋର୍ଟ ଭେରିଫିକେସନ। ରାଜ୍ୟରେ ପାସପୋର୍ଟ ଆବେଦନକାରୀଙ୍କୁ ଆଉ ପୋଲିସ ଭେରିଫିକେସନ ନିମନ୍ତେ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ୁନାହିଁ। ପୂର୍ବ ତୁଳନାରେ ଏବେ ଖୁବ୍ କମ୍ ସମୟ ମଧ୍ୟରେ ଭେରିଫିକେସନ କାର୍ଯ୍ୟ ସମ୍ଭବପର ହୋଇପାରୁଛି। ସେପ୍ଟେମ୍ବର ମାସରେ ହାରାହାରି 4 ଦିନରେ ପାସପୋର୍ଟ ଭେରିଫିକେସନ କାର୍ଯ୍ୟ ହୋଇଛି ବୋଲି ପୋଲିସ ଡିଜି ଡକ୍ଟର ଅଭୟ କୁମାର କହିଛନ୍ତି। ଯୋଦ୍ଧା ଆକବରର ଅଭିନେତ୍ରୀଙ୍କ ପରଲୋକ। ଟେଲିଭିଜନ ଧାରାବାହିକର ଯୋଦ୍ଧା ଆକବରରେ ସଲିମା ବେଗମ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ମନୀଷା ଯାଦବଙ୍କର ପରଲୋକ ହୋଇଯାଇଛି। ଏହି ଧାରାବାହିକରେ ଲିଡ୍ ରୋଲରେ ଅଭିନୟ କରିଥିବା ପରିଧି ଶର୍ମା ସୋସିଆଲ ମିଡିଆ ଯୋଗେ ଏହି ଖବରକୁ ସ୍ପଷ୍ଟ କରିଛନ୍ତି। ସେ ମନୀଷାଙ୍କର ଯୋଦ୍ଧା ଆକବରର ଏକ ଫଟୋକୁ ପୋଷ୍ଟ କରି ଏହି ଦୁଃଖଦ ଖବର ଦେଇଛନ୍ତି। ଅଗଷ୍ଟରେ ଭାରତରେ 20 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଲା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ର ମାସିକ ଅନୁପାଳନ ରିପୋର୍ଟ ଅନୁଯାୟୀ ଅଗଷ୍ଟରେ ଭାରତର 20 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। 20,70,000 ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇବା ପଛରେ ଏକ ମୁଖ୍ୟ କାରଣ ହେଉଛି ସ୍ୱୟଂଚାଳିତ ମେସେଜର ଅନଧିକୃତ ବ୍ୟବହାର। 95%ରୁ ଅଧିକ ଆକାଉଣ୍ଟ ଯାହା ଭାରତରେ ସ୍ୱୟଂଚାଳିତ ମେସେଜିଂ ଫେସ୍ ବ୍ୟାନ୍ ସହିତ ଜଡ଼ିତ। ଉତ୍ତରାଖଣ୍ଡ ହିମସ୍ଖଳନ, ନୌସେନାର ଚାରି ପର୍ବତାରୋହୀଙ୍କ ମୃତଦେହ ଉଦ୍ଧାର, ଦୁଇ ଜଣ ଏବେ ବି ନିଖୋଜ। ସେପ୍ଟେମ୍ବର 30ରେ 20 ଜଣ ପର୍ବତାରୋହୀଙ୍କ ଏକ ଦଳ ଉତ୍ତରାଖଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ପର୍ବତାରୋହୀ ତ୍ରିଶୂଳ ପର୍ବତର ଶିଖରରେ ପହଞ୍ଚିବାକୁ ଯାଉଥିବା ବେଳେ ଏହି ହିମସ୍ଖଳନ ହୋଇଥିଲା। ପାଞ୍ଚ ଜଣ ପର୍ବତାରୋହୀ ଏହାର ଶିକାର ହୋଇଥିଲେ। ଭାରତୀୟ ବାୟୁସେନାର ଏକ ଟିମ୍ କ୍ରମାଗତ ଭାବରେ ପର୍ବତାରୋହୀଙ୍କୁ ଖୋଜୁଥିଲେ। ଶନିବାର ସକାଳେ ତିନୋଟି ମୃତଦେହ ବରଫରେ ପୋତି ହୋଇଥିବାର ଦେଖାଯାଇଥିଲା। ଆଫଗାନିସ୍ତାନ ସୀମାରେ ସ୍ୱତନ୍ତ୍ର ଆତ୍ମଘାତୀ ସେନା ନିୟୋଜିତ କରିବ ତାଲିବାନ। ସୁଇସାଇଡ୍ ବମ୍ବରଙ୍କୁ ନେଇ ଏକ ସ୍ୱତନ୍ତ୍ର ସେନା ଗଠନ କରିଛି ତାଲିବାନ ଶାସନ। ସେହି ଆତ୍ମଘାତୀ ସେନାଙ୍କୁ ଆଫଗାନିସ୍ତାନ ସୀମା ତଥା ଖାସ କରି ବଦଖାସନ ଇଲାକାରେ ନିୟୋଜିତ କରିବାକୁ ତାଲିବାନ ଯୋଜନା କରିଥିବା ଜଣାପଡ଼ିଛି। ସେୟାର ବଜାର ପରି କିଣିପାରିବେ ସୁନା। ଗୋଲ୍ଡ ଏକ୍ସଚେଞ୍ଜ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଲା SEBI। London, Hong Kong, New York ପରି ଏବେ ଭାରତରେ ବି ଗୋଲ୍ଡ ଏକ୍ସଚେଞ୍ଜ ଖୋଲିବା ନେଇ SEBI ଏହାର ମଞ୍ଜୁରୀ ଦେଇଛି। ଏହା ସେୟାର ବଜାର ପରି କାମ କରିବ, ଯେଉଁଥିରେ ଇଲେକ୍ଟ୍ରୋନିକ୍ ଗୋଲ୍ଡ ରିସିପ୍ଟ ଅର୍ଥାତ୍ EGR ମାଧ୍ୟମରେ ବ୍ୟବସାୟ ହେବ।
ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଫୁଟାନଡ଼ା ସିଆରପିଏଫ୍ କ୍ୟାମ୍ପର ଜଣେ ଯବାନ ଗତକାଲି ରାତିରେ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ସେ ହେଲେ ତେଲେଙ୍ଗାନାର ଡି ଗୋବର୍ଦ୍ଧନା। ଖବର ପାଇ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜାତୀୟ ସିନିୟର ପୁରୁଷ ହକି ପ୍ରଶିକ୍ଷଣ ପାଇଁ ମନୋନୀତ 30 ଜଣିଆ ଦଳରେ 6 ଓଡ଼ିଆ। ହକି ଇଣ୍ଡିଆ ଜାତୀୟ ସିନିୟର ପୁରୁଷ ସମ୍ଭାବ୍ୟ ଦଳ ଘୋଷଣା କରିଛି। ଏହି 30 ଜଣିଆ ଦଳରେ ଓଡ଼ିଶାର 6 ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଅମିତ ରୋହିଦାସ, ଦୀପସାନ ତିର୍କି, ସିଲାନ୍ଦା ଲାକ୍ରା, ନୀଲମ ସଞ୍ଜୀବ ଶେଷ ଏବଂ ସୁମନ ବେଗ ଓ ଆଶିଷ କୁମାର ଟୋପନୋ। ରାଜସ୍ଥାନରେ ଅଟକିଲା ଚେନ୍ନାଇ। ହାଇ ସ୍କୋରିଂ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 7 ୱିକେଟରେ ଚେନ୍ନାଇକୁ ପରାସ୍ତ କରିଛି। ଚେନ୍ନାଇ 20 ଓଭରରେ 4 ୱିକେଟ୍ ହରାଇ 189 ରନ୍ କରିଥିଲା। ରାଜସ୍ଥାନ 17 ଓଭରରେ 3 ୱିକେଟ୍ ହରାଇ ବିଜୟର ଲକ୍ଷ୍ୟ ହାସଲ କରିନେଇଛି। ଧନ୍ୟବାଦ।